ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟ। ମିଶନକୁ ନେଇ ଇସ୍ରୋର ବଡ଼ ଘୋଷଣା। ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 2 September ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। Tweet କରି ସୂଚନା ଦେଲା ଇସ୍ରୋ। 1.5 ମିଲିୟନ କିଲୋମିଟର ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ। ଲୋକେ ଚାହିଁଲେ ଏହାକୁ ନିଜ ଆଖିରେ ବି ଦେଖିପାରିବେ। ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟ 1। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1 ସାତଟି ପେଲୋଡ୍ ରହିବ। ସ୍ୟାଟେଲାଇଟ୍ର ଓଜନ 1500 କେଜି। ମୋଟ 378 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଦିତ୍ୟ L1, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କର ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଆଦିତ୍ୟ L1 ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଇସ୍ରୋର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନକୌଶଳରେ ଆଦିତ୍ୟ L1କୁ ତିଆରି କରିଛନ୍ତି। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଏହି ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ସେହିପରି ପୁନେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶ ରହିଛି। ଆହୁରି ମଧ୍ୟ ମିଶନରେ ଲାଗିଥିବା ଲୁହା ରାଉରକେଲାରୁ ଯାଇଥିବା ଜଣାପଡ଼ିଛି। ଗଣେଶ ଚତୁର୍ଥୀରୁ ସାରା ଦେଶରେ ଆରମ୍ଭ ହେବ ଜିଓ ଏୟାର ଫାଇବର ସେବା। ଏଣିକି ଫାଇବର ସେବା ପାଇବେ ଗ୍ରାହକ। ବିନା ତାରରେ ମିଳିବ ଜିଓ ସେବା। ରିଲାଏନ୍ସର 46ତମ ଏଜିଏମ୍ରେ ଏଭଳି କହିଛନ୍ତି ରିଲାଏନ୍ସ ଜିଓ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଜିଓ ଗ୍ରାହକଙ୍କ ସଂଖ୍ୟା 45 କୋଟି ଟପିଛି। 5G ସେବାରେ ଜିଓର 85% ନେଟୱାର୍କ ରହିଛି। ଭାରତରେ ସବୁଠୁ ଶୀଘ୍ର 5G roll out ହୋଇଛି। ଡିସେମ୍ବର ସୁଦ୍ଧା ସାରା ଦେଶରେ 5G ସେବା ମିଳିବା ନେଇ କହିଛନ୍ତି ମୁକେଶ। 9 ମାସରେ 96% ସହରରେ ମିଳିଛି ଜିଓ 5G ସେବା। ଆର୍ଆଇଏଲ୍ 2023 2.6 ଲକ୍ଷ ନିଯୁକ୍ତି ଦେଇଛି। 1271 କୋଟି ଟଙ୍କାର ସିଏସ୍ଆର୍ରେ ଖର୍ଚ୍ଚ ହୋଇଛି। 2047 ସୁଦ୍ଧା ବିକଶିତ ରାଷ୍ଟ୍ର କରିବା ପାଇଁ ଲକ୍ଷ୍ୟ ରହିଛି। ଗତ 10 ବର୍ଷ ଭିତରେ ବଡ଼ ନିବେଶ କରିଥିବା କହିଛନ୍ତି ରିଲାଏନ୍ସ ଜିଓ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। 15,000 କୋଟି ଡଲାରର ନିବେଶ ହୋଇଛି। ଅସମ୍ଭବ ଦେଖାଯାଉଥିବା ଲକ୍ଷ୍ୟ ହାସଲ କରିଛୁ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଏଥିପାଇଁ ସେ ଜିଓ ଟିମ୍ର ସଫଳତାକୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ଭାରତ ଆତ୍ମବିଶ୍ୱାସରେ ଭରି ହୋଇ ରହିଛି। ଆମ ପାଇଁ ସେୟାର ହୋଲ୍ଡରଙ୍କ ହିତ ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଝିଅ ଇଶା ଏବଂ ପୁଅ ଆକାଶ ଅନନ୍ତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବୋର୍ଡର ସଦସ୍ୟ ହେବେ। ଭାରତୀୟ କ୍ରୀଡ଼ାରେ ଆଉ ଏକ ସୁବର୍ଣ୍ଣ ମୁହୂର୍ତ୍ତ। ବିଶ୍ୱ ଦୌଡ଼କୁଦର ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜୟର ଠିକ୍ 2 ବର୍ଷ ପରେ ନୀରଜ ଚୋପ୍ରା ଏ ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଏଥିସହିତ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ୍ସ, ରାଜ୍ୟଗୋଷ୍ଠୀ, ଏସୀୟ କ୍ରୀଡ଼ା, ବିଶ୍ୱ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ସେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ନୀରଜଙ୍କ ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବ ମୁଖର ହୋଇଯାଇଛି। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବୁଦାପେଷ୍ଟରେ ରବିବାର ଖେଳାଯାଇଥିବା ପୁରୁଷ ଜାଭଲିନ୍ ଫାଇନାଲରେ ନୀରଜ ଫାଉଲରୁ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସଫଳତା ପାଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ସଦ ନଦୀମ ଋତୁର ଶ୍ରେଷ୍ଠ ପ୍ରଦର୍ଶନ ସହିତ 87.82 ମିଟର ରୌପ୍ୟ ଏବଂ ଚେକ୍ ରିପବ୍ଲିକର ଜାକବ ଜାଦଭେଜକ 86.67 ମିଟର ସହ କାଂସ୍ୟ ପଦକ ଜିତିଛନ୍ତି। ଗତବର୍ଷ ରୌପ୍ୟ ଏବଂ 2017ରେ 15ତମ ସ୍ଥାନ ରହିଥିଲା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ସାକାର ହୋଇଛି। ଏହା ପୂର୍ବରୁ 2003 ମସିହାରେ ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ଜିତିଥିଲେ। ଆଉ ନୀରଜ ଚୋପ୍ରା ଦ୍ୱିତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ଜିତିବାରେ ସଫଳ ହୋଇଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଜାଭଲିନ୍ ଫାଇନାଲରେ ପଦକ ଜିତି ପାରିଲେନି ଓଡ଼ିଆ ପୁଅ କିଶୋର କୁମାର ଜେନା। ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ କିଶୋର ପଞ୍ଚମ ସ୍ଥାନରେ ରହିଛନ୍ତି। କିଶୋର ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣି 82.82 ମିଟରରେ ଦ୍ୱିତୀୟ ରାଉଣ୍ଡ ଶେଷ କରିଥିଲେ। ତୃତୀୟ ରାଉଣ୍ଡରେ ନୀରଜ 86.32 ମିଟର, ମନୁ 83.72 ମିଟର ଫିଙ୍ଗିବା ବେଳେ କିଶୋରଙ୍କ ଥ୍ରୋ ଫାଉଲ୍ ହୋଇଥିଲା। ତଥାପି ଦ୍ୱିତୀୟ ରାଉଣ୍ଡ ମାର୍କ ପାଇଁ ତିନି ଭାରତୀୟ ଶେଷ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରଥମ ପ୍ରୟାସରେ କିଶୋର 82.55 ମିଟରରୁ ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିନ୍ତୁ କିଶୋର 84.77 ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଶେଷ ପ୍ରୟାସ ଉପରେ ସମସ୍ତଙ୍କ ନଜର ଜମିଥିଲା। ଏଥର କିଶୋର ଦ୍ୱିତୀୟ ଥର ଫାଉଲ୍ ହୋଇଥିଲା। ପୂର୍ବରୁ 80.55 ମିଟର ଜାଭଲିନ୍ ଥ୍ରୋ କରି ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଫାଇନାଲରେ ପ୍ରବେଶ କରିଥିଲେ।
ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ବୁଦାପେଷ୍ଟରେ କିଶୋରଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିଛି। 84.77 ମିଟର ଜାଭଲିନ୍ ଫିଙ୍ଗି ନିଜର ବେଷ୍ଟ ଦେଇଥିବା କିଶୋର ଭାରତ ପାଇଁ ଭବିଷ୍ୟତ। ସେ କହିଛନ୍ତି, ଭିସାକୁ ନେଇ କିଶୋରଙ୍କ ସମସ୍ୟା ଥିଲା, ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନକୁ କିଛି ମାତ୍ରାରେ ପ୍ରଭାବିତ କରିଥାଇପାରେ ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ କହିଛନ୍ତି ନୀରଜ ଚୋପ୍ରା। ବୁଦାପେଷ୍ଟରେ ଅନୁଷ୍ଠିତ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜାଭଲିନ୍ ଷ୍ଟାର କିଶୋର ଜେନାଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରଥମ କ୍ରୀଡ଼ାବିତ୍ ଭାବରେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ୍ ଫାଇନାଲରେ ପ୍ରବେଶ କରି ସଫଳତା ସାଉଁଟିଛନ୍ତି କିଶୋର। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରୁ ବୁଦାପେଷ୍ଟର ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତା ପର୍ଯ୍ୟନ୍ତ କିଶୋରଙ୍କ ପ୍ରଭାବଶାଳୀ କ୍ରୀଡ଼ା ଯାତ୍ରାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତାରେ ଜାଭଲିନ୍ ଥ୍ରୋରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି କିଶୋର। 84.77 ମିଟର ଥ୍ରୋ କରି କିଶୋର ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ତା ସହିତ ବିଶ୍ୱ ଜାଭଲିନ୍ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୀଡ଼ା ପ୍ରତିଯୋଗିତାରେ କିଶୋରଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ କେବଳ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛି ତା ନୁହେଁ, ରାଜ୍ୟର ଆଗାମୀ ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ବୁଦାପେଷ୍ଟ ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି କିଶୋର ଜେନା ଓଡ଼ିଶା କ୍ରୀଡ଼ା ଇତିହାସରେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନସିପ୍ ବିଶ୍ୱସ୍ତରରେ ଏକ ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତା, ଯେଉଁଠି ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥାନ୍ତି। ଏଭଳି ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ କିଶୋର ଜେନା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛନ୍ତି। ଏହା ଓଡ଼ିଶାର ପ୍ରତିଭା ଏବଂ କ୍ରୀଡ଼ା ନୈପୁଣ୍ୟକୁ ବିଭିନ୍ନ ବିଶ୍ୱ ମଞ୍ଚରେ ପ୍ରତିପାଦିତ କରିବାରେ ସହାୟକ ହେବ। କବି ଜୟନ୍ତ ମହାପାତ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ସାହିତ୍ୟ ଜଗତରେ ଏହା ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟରେ ଅନନ୍ୟ ସୃଜନ ସୃଷ୍ଟି ତା ସର୍ବଦା ଅମର ରହିବ। ସେପରି ବିଶିଷ୍ଟ ସାରସ୍ୱତ ସାଧକ ଜୟନ୍ତ ମହାପାତ୍ରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମର୍ମାହତ। ଏନେଇ ଟ୍ୱିଟ୍ କରି କହିଛନ୍ତି, ତାଙ୍କର ସାହିତ୍ୟରେ ଓଡ଼ିଶା ମାଟିର କଥା ପ୍ରସ୍ଫୁଟିତ ହୁଏ। କବିତା ମାଧ୍ୟମରେ ସାଧାରଣ ଲୋକଙ୍କ ଜୀବନଯାତ୍ରାର କଥା କହିବା ଥିଲା ତାଙ୍କର ଅନନ୍ୟ କୃତି। ତାଙ୍କ ବିୟୋଗରେ ସାହିତ୍ୟ ଜଗତ ଜଣେ ଉଜ୍ଜ୍ୱଳ ପ୍ରତିଭାଙ୍କୁ ହରାଇଲା। ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଅଷ୍ଟମ ପର୍ଯ୍ୟାୟ। 51,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ନୂଆ ଚାକିରି ପାଇଥିବା ଯୁବକଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। ଦେଶବ୍ୟାପୀ 45ଟି ସ୍ଥାନରେ ରୋଜଗାର ମେଳା ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ରୋଜଗାର ମେଳାରେ 342 ଜଣଙ୍କୁ ମିଳିବ ନିଯୁକ୍ତି। ବିଶେଷକରି ସିଆର୍ପିଏଫ୍, ବିଏସ୍ଏଫ୍, ଏସ୍ଏସ୍ବି, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏନ୍ସିବି ସହ ଦିଲ୍ଲୀ ପୋଲିସରେ ନିଯୁକ୍ତି ପାଇବେ ଯୁବକ ଯୁବତୀ। ଜାଗା ମିଶନ ଜରିଆରେ ରାଜ୍ୟର ପାଞ୍ଚଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳର 885 ବସ୍ତିର 65,000 ପରିବାରକୁ ଜମି ପଟ୍ଟା ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 65,000 ପରିବାର ମଧ୍ୟରୁ କେବଳ ବିଏମ୍ସି ଅଞ୍ଚଳରେ 51,000 ପରିବାରକୁ ପଟ୍ଟା ବଣ୍ଟନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟା ବାଣ୍ଟିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାଗା ମିଶନ ଲୋକଙ୍କୁ ସମ୍ମାନ ଦେଇଛି, ପରିଚୟ ଦେଇଛି। 2018ରେ ଜାଗା ମିଶନ ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଆଗକୁ ବଢୁଛୁ। ଏହି ମିଶନରେ 1,70,000 ଲୋକ ଭୂମି ପାଇଛନ୍ତି। ଜାଗା ମିଶନ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। 40,000 ପରିବାରକୁ ଘର ପାଇଁ ଆର୍ଥିକ ସହାୟତା ମିଳିଛି। ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ସହ ରାଜ୍ୟର 115ଟି ସହରାଞ୍ଚଳର 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ତି ନବୀନ। ନିମ୍ନମାନର କାମ କରି ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ବାପା ପୁଅ। ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କର୍ସ କନଷ୍ଟ୍ରକ୍ସନ ଲିମିଟେଡ୍ ନାମକ ଠିକା ସଂସ୍ଥା ସୋନପୁର ଜିଲ୍ଲାରେ ସରକାରୀ ଏସ୍ସି ଏସ୍ଟି ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିବା 100 ବେଡ୍ ହଷ୍ଟେଲ ନିର୍ମାଣ କାର୍ଯ୍ୟରେ ପାଖାପାଖି 34 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଭିଜିଲାନ୍ସର ଏକ ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ପରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବା ନେଇ ପ୍ରମାଣ ପାଇଥିଲା। ପରେ ଉଭୟ ଠିକାଦାର ବାପା ପୁଅଙ୍କୁ ଗିରଫ କରାଯାଇ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ସରକାରୀ ଅଧିକାରୀ କିମ୍ବା କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଉଭୟ ବଲାଙ୍ଗୀରରୁ ଫେରାର ଥିଲେ। ବିଜୟ ଏବଂ ଦୀପକକୁ ରାଉରକେଲାରୁ ଗିରଫ କରିଛି ଭିଜିଲାନ୍ସ। ଆଜି ଶ୍ରାବଣ ଶେଷ ସୋମବାର। ମହାଦେବଙ୍କ ଶେଷ ଜଳ ଲାଗି କରିଛନ୍ତି ଭକ୍ତ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶୈବପୀଠ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି ଶିବ ଭକ୍ତ। ଶେଷ ସୋମବାର ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କୁ ଜଳଲାଗି କରିବା ପାଇଁ ରାତିଠାରୁ ଲମ୍ବା ଲାଇନ୍ ଲାଗି ଦେଖିବାକୁ ମିଳିଥିଲା। ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ବି ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଜଳଲାଗି ପାଇଁ ମନ୍ଦିର ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମଳମାସ ଥିବାରୁ ପ୍ରଥମ ଦୁଇ ସୋମବାର ପରେ ଆଉ ଦୁଇ ସୋମବାର ଲାଗି ବନ୍ଦ ରହିଥିଲା। କଟକର ବିଭିନ୍ନ ଶୈବପୀଠରେ ବି ଲାଗିଛି କାଉଡ଼ିଆଙ୍କ ଗହଳି। ବିଭିନ୍ନ ନଦୀର ଜଳ ଆଣି ଦେବଦେବ ମହାଦେବଙ୍କୁ ଜଳ ଲାଗି କରୁଛନ୍ତି ହଜାର ହଜାର ଭକ୍ତ। କଟକ ଅମରେଶ୍ୱର ମନ୍ଦିର, ବାବା ଧବଳେଶ୍ୱର ପୀଠ ସମେତ ବିଭିନ୍ନ ଶିବାଳୟରେ ମାନସିକଧାରୀମାନେ ମହାଦେବଙ୍କୁ ପୂଜା କରିବା ସହ ଜଳଲାଗି କରିଛନ୍ତି। ସୁବର୍ଣ୍ଣପୁର ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ କାଉଡ଼ିଆଙ୍କ ସହ ସାଧାରଣ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାନଦୀ, ତେଲନଦୀର ମିଳନସ୍ଥଳ ପବିତ୍ର ତ୍ରିବେଣୀ ସଙ୍ଗମରୁ ଜଳ ନେଇ ବାବା ସୁବର୍ଣ୍ଣ ମେରୁଙ୍କଠାରେ ଜଳଲାଗି କରିଛନ୍ତି କାଉଡ଼ିଆମାନେ। ସହରର ସୁବର୍ଣ୍ଣ ମେରୁ ମନ୍ଦିର ସମେତ ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ ମନ୍ଦିର ଆଦିରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଗାୟସମା ବାବା ବାଲୁକେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଦେଶର ମଙ୍ଗଳ କାମନା କରି ଚାଷୀଙ୍କ ଉନ୍ନତି, ଭଲ ଫସଲ ଉତ୍ପାଦନ, ଭାଇଚାରା ଏବଂ ବିଶ୍ୱରେ ଶାନ୍ତି ପାଇଁ ମାନସିକ ନେଇ ବୋଲବମ୍ ଭକ୍ତ ଜଳ ଢାଳିଥିଲେ। ଶୃଙ୍ଖଳିତ ଭାବରେ କାଉଡ଼ିଆ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଜଳାଭିଷେକ କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ରହିଥିବା ଛତିଶଗଡ଼ ଅନ୍ତର୍ଗତ ବୋରେଇ ଥାନା ଅଞ୍ଚଳର ଏକବାରୀ ଜଙ୍ଗଲ ମଧ୍ୟରେ ଯବାନ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ନକ୍ସଲ ମୃତ। ନକ୍ସଲମାନଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଧମତରୀ ଏବଂ ଗାରିଆବନ୍ଦ ଜିଲ୍ଲା ରିଜର୍ଭ ପୋଲିସର ମିଳିତ ସର୍ଚ୍ଚ ଅପରେସନ ହୋଇଥିଲା। ରାତିରେ ହୋଇଥିବା ମୁକାବିଲାରେ ଜଣେ ନକ୍ସଲ ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳୁ ପୋଲିସକୁ ସୂଚନା ମିଳିଥିଲା। ନକ୍ସଲ ୟୁନିଫର୍ମରେ ମିଳିଥିବା ମୃତଦେହ ସହିତ ମାଓ ସାମଗ୍ରୀ ଏବଂ କିଛି ଅସ୍ତ୍ରଶସ୍ତ୍ର ଘଟଣା ସ୍ଥଳରୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ମୃତ ନକ୍ସଲର ପରିଚୟ ମିଳିପାରି ନଥିବା ବେଳେ ତାର ଶବକୁ ବୋରେଇ ଥାନାକୁ ଅଣାଯାଇଛି। ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ସାଥୀ ସିକ୍ୟୁରିଟି ଗାର୍ଡ। ଟାଙ୍ଗିଆରେ ହାଣି ହତ୍ୟା ପରେ ବୌଦ୍ଧ ଆଦର୍ଶ ଥାନାରେ ହତ୍ୟାକାରୀ ଆତ୍ମସମର୍ପଣ। ବୌଦ୍ଧ ଜିଲ୍ଲା ଭୋଗରା ସ୍ଥିତ ରେଳ ଲାଇନ୍ ନିର୍ମାଣରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ଏବଂ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ସନ୍ତୋଷ ଜଟଣୀ ପଦନପୁର ପଞ୍ଚାୟତ ଏବଂ ଜଟଣୀ ପୌର ପରିଷଦର ସମସ୍ତ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଅବସରରେ 400ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଏକତ୍ରିତ କରିବା ସହ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିଛନ୍ତି ସନ୍ତୋଷ ଜେନା। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ସହଯୋଗ କରିବା ସହିତ କିଛି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିଥିବା ସେ କହିଛନ୍ତି। ଆଗାମୀ ଦିନରେ ସବୁ ବର୍ଗର ଲୋକଙ୍କ ପାଇଁ ଅନେକ କିଛି ଯୋଜନା ପ୍ରସ୍ତୁତ କରିଥିବା ସେ କହିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବରିଷ୍ଠ ନାଗରିକ। ମଣିପୁରରେ ପୁଣି ହିଂସା। ନ୍ୟୁ ଲମ୍ଲାଣ୍ଡରେ ମାତିଲେ ଦୁର୍ବୃତ୍ତ। ପାଞ୍ଚଟି ଘର ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଜଣାପଡ଼ିଛି। ଘଟଣାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛିଦିନ ପୂର୍ବରୁ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ସମଗ୍ର ମଣିପୁର ଅଶାନ୍ତ ହୋଇପଡ଼ିଥିଲା। ଏପରିକି ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସଂସଦରେ ମଧ୍ୟ ଉଠିଥିଲା ପ୍ରସଙ୍ଗ। ତେବେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ପୁଣି ଥରେ ମଣିପୁରରେ ଦେଖିବାକୁ ମିଳିଛି ହିଂସା। ଦୁର୍ବୃତ୍ତମାନେ ପାଞ୍ଚଟି ଘର ପୋଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏଥିରେ କାହାର ସମ୍ପୃକ୍ତି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ତେବେ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରୁଛନ୍ତି ସୁରକ୍ଷାକର୍ମୀ। ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଉଲା। ଏହା ତୀବ୍ର ଭାବରେ ଘନୀଭୂତ ହୋଇ ଫିଲିପାଇନ୍ସରେ ଭୟଙ୍କର ସ୍ଥିତି କରିବା ଆଶଙ୍କା ରହିଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ସୁଦ୍ଧା ନିଜର ଶକ୍ତି ବଢ଼ାଇବ ଟାଇଫୁନ୍। ଏହି ଟାଇଫୁନ୍ ଫିଲିପାଇନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ। ଏହାକୁ କାଟାଗୋରୀ 4ରେ ରଖାଯାଇଛି। ପ୍ରଭାବରେ ଫିଲିପାଇନ୍ସରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଶେଷକରି ଉତ୍ତର ଫିଲିପାଇନ୍ସ ସ୍ଥଳଭାଗ ପ୍ରଭାବିତ ହୋଇପାରେ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ବିବାଦ ଏପର୍ଯ୍ୟନ୍ତ ବନ୍ଦ ହେବାର ନାଁ ନେଉନାହିଁ। ଉଭୟ ଦେଶ କ୍ରମାଗତ ଭାବରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଶନିବାର ମସ୍କୋ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଯୋଗୁଁ ଏଠାରେ ତିନୋଟି ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣକୁ ସାମୟିକ ଭାବରେ ବନ୍ଦ କରିବାକୁ ପଡ଼ିଛି। ସେରେମେଟେଭୋ ଏବଂ ଡୋମୋଡେଡୋଭୋ ଏବଂ ଭୁକୋଭୋ ବିମାନ ବନ୍ଦର ସମସ୍ତ ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି। ରୁଷିଆର ରାଜଧାନୀ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ମସ୍କୋ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ପ୍ରମୁଖ ବିମାନ ବନ୍ଦର ବନ୍ଦ ରହିଛି। ଏହା ସହିତ ରାଜଧାନୀ ତଥା ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଆକ୍ରମଣ ଘଟଣାରେ ରୁଷିଆର ଅଧିକାରୀମାନେ ୟୁକ୍ରେନ୍କୁ ଦାୟୀ କରିଛନ୍ତି।
ଚାମ୍ପିଅନସିପ୍ରେ ଫାଇନାଲରେ ପ୍ରବେଶ କରିଥିଲେ।
ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ବୁଦାପେଷ୍ଟରେ କିଶୋରଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିଛି। 84.77 ମିଟର ଜାଭଲିନ୍ ଫିଙ୍ଗି ନିଜ ବେଷ୍ଟ ଦେଇଥିବା କିଶୋର ଭାରତ ପାଇଁ ଭବିଷ୍ୟତ। ସେ କହିଛନ୍ତି, ଭିସାକୁ ନେଇ କିଶୋରଙ୍କ ସମସ୍ୟା ଥିଲା, ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନକୁ କିଛି ମାତ୍ରାରେ ପ୍ରଭାବିତ କରିଥାଇପାରେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ।
ଉଡ଼ନ୍ତା ବିମାନରେ ଚମତ୍କାର, ଏମିତି ଚମତ୍କାର ଯାହା ପ୍ରମାଣିତ କରିଛି କାହିଁକି ଡାକ୍ତରଙ୍କୁ ଭଗବାନଙ୍କ ସ୍ୱରୂପ କୁହାଯାଏ। ଏମିତି କିଛି ଘଟଣା ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଡାକ୍ତରଙ୍କ ପ୍ରୟାସ ଯୋଗୁଁ ନୂଆ ଜୀବନ ପାଇଛି ଜଣେ କୁନି ଶିଶୁ, ତାହା ପୁଣି ଉଡ଼ନ୍ତା ବିମାନରେ। ବାଙ୍ଗାଲୋରରୁ ଦିଲ୍ଲୀ ଯାଉଥିବା ଭିଷ୍ଟାରା ବିମାନରେ ହଠାତ୍ ଏକ ଜରୁରୀ ଘୋଷଣା କରାଯାଇଥିଲା, ଯାହାକି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ବିମାନରେ ଯାତ୍ରା କରୁଥିବା 2 ବର୍ଷୀୟ କୁନି ଝିଅ ହଠାତ୍ ଗୁରୁତର ହୋଇପଡ଼ିଥିଲା। କୁନି ଝିଅଟି ଅଚେତ ଅବସ୍ଥାକୁ ଚାଲିଯାଇଥିବା ବେଳେ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। କୁନି ପିଲାର ଜୀବନ ରକ୍ଷା ପାଇଁ ସମସ୍ତେ ପ୍ରାର୍ଥନା କରୁଥିବା ବେଳେ ଦେବଦୂତ ହୋଇ।